ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ପ୍ରଣତ କ୍ଳେଶନାଶାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରାତକାଳରେ କୋଟି ପ୍ରଣାମ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ସ୍ୱାଗତ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାନ ସିଂହଦ୍ୱାର, ଯେଉଁ ସିଂହଦ୍ୱାରରେ ଭକ୍ତଟିଏ ପହଞ୍ଚିଗଲେ ତାର ସକଳ କଳି କଳୁଷ ନାଶ ହେଇଯାଏ। ସେ ସିଂହଦ୍ୱାରରେ ଭକ୍ତମାନଙ୍କର ଭିଡ଼ ଲାଗିଲାଣି। ପର୍ଯ୍ୟାୟକ୍ରମରେ ଭକ୍ତମାନଙ୍କୁ ସିଂହଦ୍ୱାର ଦେଇ ମହାପ୍ରଭୁଙ୍କର ଦର୍ଶନ କରିବାକୁ ବିଶେଷ ଭାବରେ ଛଡ଼ାଯାଉଛି। ପ୍ରାତକାଳ ସମୟରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚିନ୍ତନ ପୂର୍ବକ ଯେଉଁମାନେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରାତକାଳ ସମୟରେ ଯେଉଁମାନେ ପ୍ରଭୁଙ୍କର ବିଶେଷ ଭାବରେ ସାନ୍ନିଧ୍ୟ ଲାଭ କରି ଦେବତାଙ୍କୁ ସ୍ମରଣ ପୂର୍ବକ ଦର୍ଶନ କରିଥାନ୍ତି, ଅକ୍ଷୟ ପୁଣ୍ୟ ହୁଏ। ତେଣୁ କୁହାଯାଏ, ନାରାୟଣಂ ଗରୁଡ଼ ବାହନମବ୍ଜନାଭ ଗ୍ରାହାଭିଭୂତ ବରଦା ଋଣମୁକ୍ତି ହେତୁ ଚକ୍ରାୟୁଧಂ ତରୁଣ ବାରିଜ ପଦ୍ମନେତ୍ର ପାରାୟଣ ପ୍ରଣବବେ ପରାୟଣସ୍ୟ। ଭଗବାନ ଗରୁଡ଼ ଯାହାଙ୍କର ବାହନ, କୋଟି ବ୍ରହ୍ମାଣ୍ଡର ଦେବତା ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ତ କୁହାଯାଇଛି, ଗରୁଡ଼ ଯାହାର ବାହନ ତାଙ୍କୁ କି ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ। ଭଗବାନଙ୍କୁ ଆମେ କ'ଣ ଦେଇ ତୋଷିବା? କେବଳ ଅନ୍ତରାତ୍ମାର ସେଇ ଭକ୍ତିକୁ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ କଲେ ବାସ୍ତବରେ ଆମର କଲ୍ୟାଣ ହିଁ ହେବ। ଯାହାଙ୍କର ବାହନ ହେଉଛନ୍ତି ଗରୁଡ଼, ହେ ଭଗବାନ ପଦ୍ମନାଭ, ଗ୍ରାହାଭିଭୂତ ନିବାରଣମୁକ୍ତି ହେତୁମ, କୁମ୍ଭୀରଗ୍ରସ୍ତ ଗଜେନ୍ଦ୍ରର ଯିଏ ମୁକ୍ତିର କାରଣ ଅଟନ୍ତି, ଚକ୍ରାୟୁଧମ ତରୁଣ ବାରିଜପତ୍ର ପଦ୍ମନେତ୍ରମ, ଯିଏକି ସୁଦର୍ଶନ ଚକ୍ରକୁ ଆୟୁଧ ସ୍ୱରୂପରେ ଧାରଣ କରି ସଦ୍ୟ ପ୍ରସ୍ଫୁଟିତ କମଳ ଦଳ ପରି ଯାହାଙ୍କର ନୟନ ଯୁଗଳ, ସେଇ ଭଗବାନ।
ନାରାୟଣ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ପଦ୍ମରେ ପ୍ରାତକାଳରେ ସମର୍ପିତ ହେଲେ ସେ ସକଳ କଳି କଳୁଷ ଦୂର କରିଥାନ୍ତି। ସୁନ୍ଦର ଭାବରେ ତାଙ୍କରି ସେଇ ପ୍ରତୀକାତ୍ମକ ସ୍ୱରୂପ, ଯିଏକି ପତିତ ପାବନ, ପତିତପାବନ ମହାପ୍ରଭୁ। କାରଣ ଏ ପତିତ ପାବନଙ୍କୁ ବାସ୍ତବରେ ଯେତେବେଳେ ଦୃଷ୍ଟିପଥରେ ପତିତପାବନ ପଳେଇ ଆସନ୍ତି ପ୍ରାତକାଳରେ, ଆପଣମାନେ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ବିଶେଷ ଭାବରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଖୋଲିଲା ବେଳକୁ ଭଗବାନ ପତିତ ପାବନଙ୍କର ଦର୍ଶନ, ଏଇ ହେଉଛି ଯାହାକି ଦିନଚର୍ଯ୍ୟାର ପ୍ରାରମ୍ଭର ଦର୍ଶନ। ହଁ, କାରଣ ଏଇଥିପାଇଁ କୁହାଯାଇଛି, ସେ ପତିତ ପାବନକୁ ଯେତେବେଳେ ସ୍ମରଣ କରିଦିଏ, ଦର୍ଶନ କରିଦିଏ ଜୀବ, ପରମବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କଲେ ବୋଲି ଜୀବ ଅନୁଭବ କରିବ। କାରଣ ସେଇ ପରମବ୍ରହ୍ମ ଭଗବାନ ଜଗନ୍ନାଥ ମହାପ୍ରଭୁ ପ୍ରାତସ୍ମରାମି ହୃଦି ସଂସ୍ଫୁରଦାତ୍ମତତ୍ତ୍ୱଂ ସଚ୍ଚିତ ସୁଖಂ ପରମହଂସ ଗତିಂ ତୁରୀୟಂ। ପ୍ରାତକାଳରେ ଭଗବାନ ପତିତ ପାବନକୁ ଦର୍ଶନ, ହୃଦୟରେ ସ୍ଫୁରିତ ହେଉଥିବା ଆତ୍ମତତ୍ତ୍ୱକୁ ସେ ସ୍ମରଣ କରେଇ ଦିଏ। ଆଉ କ'ଣ ନା ସଚ୍ଚିତ ସୁଖಂ ପରମହଂସ ଗତିಂ ତୁରୀୟಂ। ପ୍ରାତକାଳରେ ଆଉ କ'ଣ ନା ଜୟ ଜଗନ୍ନାଥ ଟିଭିର ପରଦାକୁ ଦେଖିଲା ବେଳକୁ ଯେ ସତଚିତ ଆନନ୍ଦ ସ୍ୱରୂପ ପରମାତ୍ମା ସଚ୍ଚିଦାନନ୍ଦ, ଯିଏକି ପତିତ ପାବନ ନାରାୟଣ, ସେ କ'ଣ କରନ୍ତି ନା ହେଉଛନ୍ତି ଯୋଗୀଙ୍କର ପ୍ରାପ୍ୟ ସ୍ଥାନ ଭଳି ସେ ଆମକୁ ଜାଗ୍ରତ କରିଦିଅନ୍ତି। ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରର ପବିତ୍ର ଦୃଶ୍ୟ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ପରିକ୍ରମା ମାର୍ଗ, ଭଗବାନଙ୍କର ମନ୍ଦିରର ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ଯିବା ଆସିବାର ଦୃଶ୍ୟ ଆସୁଛି। ପ୍ରତ୍ୟେକ ଦ୍ୱାର ଗୁଡ଼ିକ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କାରଣ ଇଏ ଉତ୍ତର ପାର୍ଶ୍ୱର ସବୁ ବିବିଧ ସ୍ଥାନ ଦେଖାଯାଉଛି। ଜଗନ୍ନାଥ ମହାପ୍ରଭୁଙ୍କର ଉତ୍ତର ପାର୍ଶ୍ୱ ଯାହାକି ହାତୀ ଦ୍ୱାର ବୋଲି କୁହାଯାଏ, ହସ୍ତି ଦ୍ୱାର, ସେ ହସ୍ତି ଦ୍ୱାରର ଏସବୁ ବିଭିନ୍ନ ପ୍ରକାର ସ୍ଥାନ। ତେଣୁ ଆଜି ଆମେ ଭଗବତୀ ମା ଯିଏକି ମଧ୍ୟ ଶ୍ରୀମନ୍ଦିରରେ ଅନେକ ମନ୍ଦିର ରହିଛି, ଦେବଦେବୀ ଅଛନ୍ତି, ତା ଭିତରେ ବଟ ମଙ୍ଗଳା ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ବିଶେଷ ଭାବରେ ଶ୍ରୀମନ୍ଦିରର ବିଧି ଅନୁସାରେ ଯେଉଁ ବଟ ମଙ୍ଗଳା କୁହାଯାଇଛି, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବିଶେଷ ଭାବରେ ଭଗବାନଙ୍କର ସେଇ ବଟମଙ୍ଗଳା, କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଆମେ ଦେଖୁଛେ ଏବେ ସେଇ ଉତ୍ତର ଦ୍ୱାର। ଏ ଉତ୍ତର ଦ୍ୱାର ବିଶେଷ ଭାବରେ ଗୋଟିଏ ହେଉଛନ୍ତି ଅତୀବ ପବିତ୍ର ସ୍ଥାନ। ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଦେଖୁଛନ୍ତି, ଆଉ ଭକ୍ତମାନଙ୍କର ଦୃଶ୍ୟ ବି ଆସୁଛି ଶ୍ରୀମନ୍ଦିର ଭିତରୁ ଉତ୍ତର ଦ୍ୱାରର। କାରଣ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପତିତ ପାବନଙ୍କର ଦର୍ଶନ ସହିତ ଉତ୍ତର ଦ୍ୱାରର ଆସୁଛି, ଯାହାକି ଭଗବାନଙ୍କର ସେଇ ପବିତ୍ର ଉତ୍ତର ଦ୍ୱାର, ଯେଉଁ ଉତ୍ତର ଦ୍ୱାର ଉତ୍ତରାପଥ ମାର୍ଗେଣಂ ପଶ୍ୟତ କୂଟମ ସଭକ୍ତିତଃ ଐଶାନ୍ୟଧିପତିಂ ଶମ୍ଭୁ ଶୀତଳାମ ଲୋକଶଙ୍କରୀಂ ଉତ୍ତରାୟଣୀ ଦୁର୍ଗାକ୍ଷಂ ବୈକୁଣ୍ଠେଶ୍ୱରମୁତ୍କ୍ରମାତ୍ ରକ୍ଷକಂ କପିଶ୍ରେଷ୍ଠଞ୍ଚ ଷଡ଼େତାନ ମୋକ୍ଷଦାୟକାନ୍। କପିଶ୍ରେଷ୍ଠ ହନୁମାନ, ଉତ୍ତରାୟଣୀ ଦୁର୍ଗା, ଲୋକେଶ୍ୱର ମହାପ୍ରଭୁ ଭଗବାନ ଐଶାନେଶ୍ୱର ଏବଂ ତପସ୍ୱୀ ହନୁମାନ, ଦେବୀ ମା ଶୀତଳା, ଏଭଳି ଭାବରେ ଦେବତାମାନେ ରହିଛନ୍ତି। ତେଣୁ ସେଇ ଉତ୍ତର ଦ୍ୱାର ଏବଂ ସିଂହଦ୍ୱାରରେ ଭକ୍ତମାନଙ୍କର ପ୍ରବେଶ ଚାଲିଛି, ତା ମଧ୍ୟ ଆମେ ଦେଖୁଛେ। ଗୋଟିଏ ଆନନ୍ଦମୟ ପରିବେଶ, ହାତ ଟେକିକିରି ଭକ୍ତମାନେ ଚାଲିଛନ୍ତି ଜୟ ଜୟକାର ନାଦ ମଧ୍ୟରେ। ମହାପ୍ରଭୁଙ୍କର ସିଂହଦ୍ୱାର ଗୁମୁଟ, ଯାହାକି ଗୋଟେ ଆନନ୍ଦର ବାତାବରଣରେ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଭଗବାନଙ୍କର ପବିତ୍ର ପାବନ ଶ୍ରୀମନ୍ଦିର, ଯେଉଁ ମନ୍ଦିର ଯୁଗ ଯୁଗ ଧରି ଏ ସ୍ଥାନ ହେଉଛନ୍ତି ଭକ୍ତମାନଙ୍କର ଭାବକୁ ସଦାବେଳରେ ଜାଗ୍ରତ କରି ମୁକ୍ତି ଦେଇଥାଏ। ଏଥିପାଇଁ କୁହାଯାଏ ଯେ ଶ୍ରୀକ୍ଷେତ୍ର ହେଉଛନ୍ତି ମୁକ୍ତିର କ୍ଷେତ୍ର। ମୁକ୍ତି ଦେବା ପଥ ହୋଇଅଛି ଯୁକ୍ତାକ୍ଷର, ବୈଷ୍ଣବ ବିହୁନେ କେହି ଜାଣେ ନା ପୟର। ମୁକ୍ତି ଦେବାର ପଥ। ଆପଣମାନେ ଦେଖୁଛନ୍ତି, ବଡ଼ ଆନନ୍ଦରେ ଭକ୍ତମାନେ ଚାଲିଛନ୍ତି। ପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରି ଜୟ ଜୟକାର ଶବ୍ଦ ମଧ୍ୟରେ ଅନ୍ତର ପ୍ରଦେଶକୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ପାଇଁ ଚାଲିଛନ୍ତି। ସେ ପାଖରେ ବେତ ମଧ୍ୟ ଦେଖାଯାଉଛି, ଗୌରୀ ବେତ, ଯୋଡ଼ି ବେତ। ହଁ, ସିଂହଦ୍ୱାର ପ୍ରତିହାରୀଙ୍କର ହାତରେ ଶୋଭା ପାଉଛି। ଭକ୍ତମାନଙ୍କର ସେଇ ଗୌରୀ ବେତ ଟିକେ ସଂସ୍ପର୍ଶରେ ପଳେଇ ଆସିଲେ ଭକ୍ତ ଅନୁଭବ କରେ, ମୋର ପାତକ ଛାଡ଼ି ଯାଉଛି, ପାପ ଦୂରେଇ ଗଲାଣି, ମୁଁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବି, ପ୍ରଭୁ ମୋତେ ନିଶ୍ଚୟ କୃପା କରିବେ, ଏଇ ଭାବନା ଆସେ। ଶ୍ରୀକ୍ଷେତ୍ରର ପବିତ୍ର ସେଇ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ଯାହାକି ଭବ୍ୟ ଦୃଶ୍ୟ ମଧ୍ୟ ଆମେ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛେ। ଆମର କ୍ୟାମେରାମ୍ୟାନ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯାଇ ଚିତ୍ର ଉତ୍ତୋଳନ କରି ଆପଣମାନଙ୍କ ପାଖକୁ ସେମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପଠାଉଛନ୍ତି। ଆପଣମାନେ ଘରେ ବସି ଦେଶ ବିଦେଶରେ ରହି ପ୍ରଭୁଙ୍କର ପାବନ କ୍ଷେତ୍ରକୁ ଦର୍ଶନ କରୁଛନ୍ତି। ଏସବୁ ଦୃଶ୍ୟ ଗୁଡ଼ିକ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୁଏ, କାରଣ ପଦାତ ପଦାତ, ହଁ, ସ୍କନ୍ଦ ପୁରାଣରେ କୁହାଯାଇଛି, ଗୋଟିଏ ଗୋଟିଏ ପାଦରେ ଏଠି ହେଉଛନ୍ତି ପୁଣ୍ୟ ସ୍ଥାନ ଅଛି। ତେଣୁ ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି, ଏଥିପାଇଁ ଶ୍ରୀକ୍ଷେତ୍ରରେ 3.5 କୋଟି ତୀର୍ଥକୁ ଭଗବାନ ଅଙ୍ଗୀକାର କରି ମହାପ୍ରଭୁଙ୍କର ନୀଳାଚଳ ଧାମରେ ସେ ବିରାଜମାନ କରିଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଭଗବାନଙ୍କର ଏ ପବିତ୍ର କ୍ଷେତ୍ରରେ ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି, ପତିତ ପାବନଙ୍କର ଅବକାଶ ପୂଜା ବି ଚାଲିଛି। ଲୋଭୀ ହୋଇଥିବି ଅର୍ଦ୍ଧଚନ୍ଦ୍ର ମୁଖ, ଆହା ଚନ୍ଦନ ଲାଗି ବେଳକୁ, ଧୀରେ ଚାହୁଁଥିବି ବିପୁଳ ଭୁଜକୁ, ପ୍ରଭୁ ସୁଭଦ୍ରା କାମ ପାଳଙ୍କୁ। ଭଗବାନଙ୍କର ଦର୍ଶନ ପାଇଁ ଯେମିତି ଭକ୍ତ ଆତୁର ହେଇକିରି ଥାଏ, ପତିତପାବନଙ୍କର ସେଇଭଳି ଭାବରେ ଦର୍ଶନ କେମିତି ଟିକେ କରିବ। ଭକ୍ତ ଘରେ ରହି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଆମେ ମହାପ୍ରଭୁଙ୍କର ସେଇ ପ୍ରସିଦ୍ଧ ପଶ୍ଚିମ ଦ୍ୱାର, ଯେଉଁ ଦ୍ୱାରର ଦୁଇ ପାର୍ଶ୍ୱରେ ବୀର ଦର୍ପରେ ବ୍ୟାଘ୍ର ମା ହେଉଛନ୍ତି, ଦୁଇଟି ଶୋଭା ପାଉଛନ୍ତି। ହଁ, ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ବ୍ୟାଘ୍ରମାନେ ବସିଛନ୍ତି। ଅର୍ଥାତ ଏଠାରେ ବୈକୁଣ୍ଠରେ ପଶୁମାନେ ମଧ୍ୟ ପ୍ରଭୁଙ୍କର ସେବା କରନ୍ତି। ହଁ, ଏମାନେ ହେଉଛନ୍ତି ଦେବତା, ଏଠି ଦେବତା ହେଇଯାଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ମହାନ ଦୃଶ୍ୟ ଆମେ ଦେଖୁଛେ, ପଶ୍ଚିମ ଦ୍ୱାରର ଦୃଶ୍ୟ ଦେଖୁଛେ। ଭଗବାନ ହନୁମାନ ମନୋଜବ ମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବା ନରଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଭଗବାନ ହନୁମାନଙ୍କର ଦର୍ଶନ। ପଶ୍ଚିମ ଦ୍ୱାରରେ ଚତୁର୍ଧାମ ମନ୍ଦିର ବି ଅଛି। କାରଣ ଯେଉଁମାନେ ଚାରିଧାମ କରିପାରନ୍ତି ନାହିଁ, ସେମାନେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆସି ପରିକ୍ରମା କରି ପ୍ରଭୁଙ୍କୁ ଦର୍ଶନ କରି ଚତୁର୍ଧାମ ଦେବତାଙ୍କୁ ଦର୍ଶନ କଲେ ଚାରିଧାମର ଫଳ ମିଳେ। କାରଣ ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥଙ୍କର ଧାମ। ଏଠି ଚତୁର୍ଧାମ ଦେବତା ଅଛନ୍ତି। ସେଇ ପବିତ୍ର ଭଗବାନଙ୍କର ପଶ୍ଚିମ ଦ୍ୱାର ଦୃଶ୍ୟ ହେଉଛି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଦର୍ଶନ ପାଇଁ ଭକ୍ତମାନଙ୍କର ପଶ୍ଚିମ ଦ୍ୱାରରେ ମଧ୍ୟ ଧାଡ଼ି ଲାଗିଛି, ଭିଡ଼ ଲାଗିଛି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ସଦା ଜାଗ୍ରତ, ସଦା ଚଞ୍ଚଳ, ନିଦ୍ରା ନାହିଁ ଏରୂପେ ଶୂନ୍ୟ ଛନ୍ତି ରହି। ସଦା ଚଞ୍ଚଳ, ସଦା ଜାଗ୍ରତ ଭଗବାନ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧି ବିଧାନ ରହିଛି, ଆପଣମାନେ ଦେଖୁଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରାତଃକାଳରୁ ସବୁ ଆସି ଅପେକ୍ଷା କରିଛନ୍ତି। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଭଗବାନଙ୍କର ସେଇ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଯାହାକି ବ୍ୟାରିକେଡ଼ ଭିତରେ ଭକ୍ତମାନଙ୍କର ଆସୁଛି, ଦର୍ଶନକୁ ଅପେକ୍ଷା କରିଛନ୍ତି ଭକ୍ତମାନେ। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଦର୍ଶନ କରି ଭକ୍ତମାନେ ପ୍ରସ୍ଥାନ କରିଥାନ୍ତି। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର, କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଭକ୍ତମାନଙ୍କର ଆଜି ଯେହେତୁ ପ୍ରାତଃକାଳ, ପ୍ରାତଃକାଳରୁ ଭିଡ଼ ସବୁ ଲାଗିଛି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ସେ ପ୍ରକାର ଦୃଶ୍ୟ ବି ଆସୁଛି ସୁନ୍ଦର ଭାବରେ। ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଦୃଶ୍ୟ, ଯେଉଁ ଭକ୍ତମାନେ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି। କାରଣ ଏଠି ଯାହାକି ଦକ୍ଷିଣ ଦ୍ୱାରକୁ ମଧ୍ୟ ଚାଲିଛନ୍ତି ଭକ୍ତମାନେ ଦର୍ଶନ ପାଇଁ ଏବଂ ପଶ୍ଚିମ ଦ୍ୱାରକୁ ମଧ୍ୟ ଚାଲିଛନ୍ତି। ଦୁଇ ପାର୍ଶ୍ୱରୁ ଭକ୍ତମାନଙ୍କର ଧାଡ଼ି ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତମାନେ, ଦର୍ଶନ କରି କୃତାର୍ଥ ହେବେ। ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଆପଣମାନେ ମହାପ୍ରଭୁଙ୍କର ଏହି ପବିତ୍ର ଦୃଶ୍ୟ। ଏତତ୍ ବ୍ୟତୀତ ଆମେ ଶ୍ରୀମନ୍ଦିରରେ ଯାହାକି ବଟମଙ୍ଗଳାଙ୍କର ସମ୍ପର୍କରେ ମଧ୍ୟ ଆଜି ଆଲୋଚନା ବି କରିବା। ଅନେକ ଦେବଦେବୀ ଶ୍ରୀମନ୍ଦିରରେ ଅଛନ୍ତି ଦର୍ଶକ ବନ୍ଧୁ, କାରଣ ଛୋଟ ବଡ଼ ମନ୍ଦିର ଭିତରେ ଶହ ଶହ ଦେବତା ମାନେ ପ୍ରଭୁଙ୍କର ପ୍ରପୂଜିତ। ତେଣୁ ସକଳ ଦେବତାମାନଙ୍କର ଆଳୟ ହେଉଛନ୍ତି ନୀଳାଚଳ ଧାମ। ପ୍ରତ୍ୟେକ ଦେବତା ଅଛନ୍ତି, କିଏ କେଉଁଠାରେ ଅଛନ୍ତି ତାର ପର୍ଯ୍ୟନ୍ତ ନାହିଁ। ଭଗବତୀ ମା ଦେବୀ, ଯାହାଙ୍କୁ ଆମେ ମଙ୍ଗଳା ବୋଲି କହୁଛେ, କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଟଗଛ ମୂଳରେ ଦେବୀ ସେଠି ଅଛନ୍ତି, ତେଣୁ ତାଙ୍କର ନାଁ ଏଥିପାଇଁ ମଧ୍ୟ ବଟମଙ୍ଗଳା କୁହାଯାଏ। ଭଗବତୀ ମାଙ୍କୁ ଦର୍ଶନ କଲେ ମଧ୍ୟ ନିଶ୍ଚିତ ଭାବରେ କଲ୍ୟାଣ ହୋଇଥାଏ। ସେଇ ମା କେତେ ରୂପରେ ବିରାଜିତା ତାର ପର୍ଯ୍ୟନ୍ତ ନାହିଁ। ଭଗବତୀଙ୍କର ଅନେକ ପ୍ରକାର ରୂପ, କେତେବେଳେ କେଉଁ ରୂପରେ ଭଗବତୀ ପ୍ରତୀୟମାନ ହୁଅନ୍ତି। ଭଗବତୀଙ୍କର ରୂପ ଏଥିପାଇଁ ଅନେକ ରୂପ, କାରଣ କୁହାଯାଇଛି ପ୍ରାତର୍ନମାମି ସତତମ ଖିଳ ଶକ୍ତି ରୂପା ଭୁଭାରନାଶନ ପରାମ ଧର ତୀକ୍ଷଣ ଶସ୍ତ୍ରାମ କଲ୍ୟାଣଦାମ ନିଜ ଜନେ ସତତମ ପ୍ରସନ୍ନାମ ଶମ୍ଭୋ ପ୍ରିୟାମ ସୁରଦରେ ପ୍ରତିପୂଜ୍ୟମାନାମ। ମା ସେଇ ବଟମଙ୍ଗଳାଙ୍କ କଥା ତ ଆମେ ଯିବା। ଏବେ ଭଗବାନଙ୍କର ସେଇ ଦକ୍ଷିଣ ଦ୍ୱାରର ଦୃଶ୍ୟ ବି ଆସୁଛି। କାଳିଆ ସାନ୍ତେ ଧଳା ଘୋଡ଼ା ଉପରେ ବିରାଜମାନ କରି ବିଶେଷ ଭାବରେ ଭକ୍ତମାନଙ୍କୁ ତୀକ୍ଷ୍ଣ ଦୃଷ୍ଟିରେ ଦେଉଛନ୍ତି। ସେଦିନ ସେଇ ଅପୂର୍ବ ପ୍ରକାର ବେଶ ପ୍ରଭୁଙ୍କର, ଯାହା କାଞ୍ଚି ବିଜୟର ଯାତ୍ରାର ସ୍ମାରକୀ ସ୍ୱରୂପ। ପବିତ୍ର ଶ୍ରୀକ୍ଷେତ୍ର ଧାମର ଦକ୍ଷିଣ ଦ୍ୱାରରେ ପ୍ରଭୁଙ୍କର ଘୋଡ଼ା ଉପରେ ବିରାଜମାନ, ଏଥିପାଇଁ ଇଏ ଦ୍ୱାରକୁ ଘୋଡ଼ା ଦ୍ୱାର ମଧ୍ୟ କୁହାଯାଏ, ଅଶ୍ୱଦ୍ୱାର। ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାରର ନାଁ ହେଉଛି ଅଶ୍ୱଦ୍ୱାର, ଏଥିପାଇଁ କାରଣ ଅଶ୍ୱ ଉପରେ ଭଗବାନ ଜଗନ୍ନାଥ ବଳରାମ ଦୁଇ ଭାଇ କାଞ୍ଚି ବିଜୟର ଯେଉଁ ଯୁଦ୍ଧ ବେଶରେ ବସି ବୀର ଦର୍ପରେ ନିରୀକ୍ଷଣ କରୁଛନ୍ତି, ସେଇ କାଞ୍ଚି ବିଜୟର ଯାତ୍ରାର ସ୍ୱରୂପ। ଦକ୍ଷିଣ ଦ୍ୱାର ଦେଇ ମଧ୍ୟ ଭକ୍ତମାନେ ଚାଲିଛନ୍ତି। ଆମେ ଦେଖୁଛେ ପିଲା ଛୁଆମାନଙ୍କୁ ଧରି ସପରିବାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଛନ୍ତି। ହାଣ୍ଡି କୁଡ଼ିଆ ଭଲ ମନ୍ଦ ଏସବୁ ମଧ୍ୟ ବୁହା ଚାଲିଛି, କାରଣ ଶ୍ରୀମନ୍ଦିରରେ ପାରମ୍ପରିକ ମାଟି ହାଣ୍ଡିରେ ରୋଷେଇ ହୁଏ, ଏପର୍ଯ୍ୟନ୍ତ ବ୍ୟତିକ୍ରମ ହେଇନାହିଁ। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଡାଲି ଚାଉଳ ପନିପରିବା ଏସବୁ ମଧ୍ୟ ଶ୍ରୀମନ୍ଦିରକୁ ଦକ୍ଷିଣ ଦ୍ୱାର ଦେଇ ଚାଲିଛି। ଦକ୍ଷିଣ ଦ୍ୱାର ପବିତ୍ର ବିଜୟର ମାର୍ଗ। ଦକ୍ଷିଣ ଦ୍ୱାରକୁ ମଧ୍ୟ ସୁନ୍ଦର ଭାବରେ ବିଜୟ ଦ୍ୱାର କୁହାଯାଏ। ମହାପ୍ରଭୁଙ୍କର ଅଶ୍ୱଦ୍ୱାର ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ସୁନ୍ଦର ଭାବରେ ଆନନ୍ଦରେ ଭକ୍ତମାନେ ଚାଲିଛନ୍ତି, ଯାହାଙ୍କର ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳିବ। ତେଣୁ ଏଥିପାଇଁ ତ କୁହାଯାଏ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ଦକ୍ଷିଣ ଦ୍ୱାରର ଅପୂର୍ବ ଦୃଶ୍ୟ, ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ମହାପ୍ରଭୁଙ୍କର ରୋଷଶାଳକୁ ବିବିଧ ପ୍ରକାରର ଦ୍ରବ୍ୟ ସମ୍ପୃକ୍ତ ଯେଉଁମାନେ ଯୋଗେଇଥାନ୍ତି, କାଠୁଆ କାଠ ନେଇକି ଯାଇଥାନ୍ତି, ଯେଉଁମାନେ ହାଣ୍ଡି କୁଡ଼ିଆ ନେଇକରି ଯୋଗାଣିଆମାନେ ଯାଉଛନ୍ତି ଏବଂ ଭିତରେ ପନିପରିବା, ଡାଲି, ଚାଉଳ ସବୁ ଚାଲିଛି ପାକ କ୍ରିୟା ପାଇଁ ପ୍ରଭୁଙ୍କର ରୋଷଶାଳ। କାରଣ ସେ ରୋଷଶାଳ ପ୍ରଖ୍ୟାତ ରୋଷଶାଳ। ପ୍ରଭୁଙ୍କର ରୋଷଶାଳରେ ଯାହାକି 56 ଭୋଗ ମହାପ୍ରଭୁଙ୍କର ପ୍ରସ୍ତୁତି ହେଇଥାଏ। ତେଣୁ ସୁନ୍ଦର ଭାବରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ରୋଷଶାଳକୁ ଚାଲିଛି। ସେ ପାଖରେ ହନୁମାନଙ୍କ ମନ୍ଦିର ମଧ୍ୟ ଦେଖାଗଲାଣି। ହନୁମାନ ମନ୍ଦିର, ଯେଉଁ ହନୁମାନ ମହାପ୍ରଭୁ ବିଶେଷ ଭାବରେ ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବାନରଯୂଥ ମୁଖ୍ୟମ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଭଗବାନ ହନୁମାନ ଯିଏ ଏକାଦଶ ରୁଦ୍ର, ଯାହାଙ୍କର ଦର୍ଶନ କଲେ ସମସ୍ତ ପ୍ରକାରର ସଙ୍କଟ ନାଶ ହୁଏ। କାରଣ ହନୁମାନ ଏଭଳି ଦେବତା, ସେ ଭକ୍ତମାନଙ୍କର ସଦାସର୍ବଦା ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ତାଙ୍କୁ ସ୍ତୁତି କରିଥାନ୍ତି। ହନୁମାନ ପ୍ରତ୍ୟେକ ସ୍ଥାନରେ ଅଛନ୍ତି, କାରଣ ସେ ଚିରଞ୍ଜୀବୀ। ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନଶ୍ଚ ବିଭୀଷଣ। ପନିପରିବା ଯେଉଁ କଥା କହୁଥିଲି, ଶ୍ରୀମନ୍ଦିରକୁ ଯେଉଁ ପନିପରିବା ସବୁ ଆସୁଛି, ଆପଣମାନେ ଦେଖୁଛନ୍ତି, ବିଭିନ୍ନ ଟଲିରେ ଆସୁଛି, ଅଟୋରେ ମଧ୍ୟ ଆସେ। ଏଇସବୁ ଆସି ଆଉ ଦକ୍ଷିଣ ଦ୍ୱାର ପାଖରେ ଠିଆ ହେଇଛି। ସେସବୁ ଶ୍ରୀମନ୍ଦିରକୁ ଯିବ, ପ୍ରଭୁଙ୍କର ରୋଷଶାଳ ପ୍ରକ୍ରିୟା। ତେଣୁ ପ୍ରାତଃକାଳରୁ ସେସବୁ ଚାଲିଛି, ଯେଉଁଠି ମହାପ୍ରଭୁଙ୍କର ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପ୍ରଭୁଙ୍କୁ ଭୋଗ ହେଲା ପରେ ଭକ୍ତମାନେ ପାଇଥାନ୍ତି। ଏଭଳି ସ୍ଥାନ ବିରଳ ସ୍ଥାନ ପୃଥିବୀରେ ଆଉ କେଉଁଠି ନାହିଁ, ଏତେ ବଡ଼ ରୋଷଶାଳ। ବିଶେଷ ଭାବରେ ମହାପ୍ରଭୁଙ୍କର ରୋଷଶାଳ ହେଉଛି ସ୍ୱତନ୍ତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁନର୍ବାର ସେଇ ସିଂହଦ୍ୱାରର ପତିତ ପାବନଙ୍କର ଦର୍ଶନ ଆମେ ବିବିଧ ଦ୍ୱାର ସବୁ ଦେଖୁଥିଲେ। ମା ଭଗବତୀ ଯିଏକି ଶ୍ରୀ ବଟମଙ୍ଗଳା, ଶ୍ରୀମନ୍ଦିରରେ ବଟମଙ୍ଗଳା, ଅନେକ ଦେବଦେବୀ ମନ୍ଦିର ମଧ୍ୟରେ ଗୋଟିଏ ବଟମଙ୍ଗଳା ମନ୍ଦିର ଅଛନ୍ତି। ବଟମଙ୍ଗଳାଙ୍କ କଥା ଆଲୋଚନା କଲା ବେଳକୁ ମଙ୍ଗଳା ବି ଦେଖାଦେଲେଣି। ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟାಂ ଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟಂ ଅସ୍ମଦ୍ବୈରୀ ବିନାଶନମ। ଆମେ ବଟମଙ୍ଗଳାଙ୍କ ସମ୍ପର୍କରେ ଆଲୋଚନା କଲା ବେଳକୁ ବାଟମଙ୍ଗଳା ଦେଖାଦେଲେଣି। ଏଇ ତ ହେଉଛି ଶ୍ରୀମନ୍ଦିରର ଐତିହ୍ୟ। ତେଣୁ ଭଗବତୀଙ୍କର କୃପା ନିଶ୍ଚିତ ଭାବରେ ଆମେ ତାଙ୍କ ପାଦ ପଦ୍ମରେ ନିବେଦନ କରିବା, ମା ଟିକେ ଦୟାମୟୀ, କାରଣ ଦୟା କର ଦୟାମୟୀ, ମାରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ, କିଞ୍ଚିତେ କରୁଣା କଲେ କୂଳରେ ଲାଗିବି ଯାଇ, ଦୟା କର ଦୟାମୟୀ। ମା ଦୟା କର ଦୟାମୟୀ, କିଞ୍ଚିତ କରୁଣା କଲେ କୂଳରେ ଲାଗିବି ଯାଇ। ମାଙ୍କର ଟିକେ କରୁଣା ହେଇଗଲେ ଆମର କଲ୍ୟାଣ ହେବ। ଶ୍ରୀମନ୍ଦିରରେ ବଟମଙ୍ଗଳା ସେଭଳି ଭାବରେ ଅଛନ୍ତି। ବେଢ଼ାରେ କଳ୍ପବଟ ମୂଳରେ ମା ବଟମଙ୍ଗଳା। ବଟବୃକ୍ଷ ପାଖରେ ମଙ୍ଗଳାଙ୍କୁ ପ୍ରାର୍ଥନା କଲେ ସମସ୍ତ କାମନା ପୂରଣ ହୁଏ ବୋଲି ମଧ୍ୟ ଲୋକ ବିଶ୍ୱାସ ରହିଛି। ଭକ୍ତମାନଙ୍କ ପାଖରେ ଗଭୀର ବିଶ୍ୱାସ। ବିବିଧ ପ୍ରକାର ପୁରାଣକୁ ଯଦି ଆମେ ଅନୁଶୀଳନ କରିବା, ମତ୍ସ୍ୟ ପୁରାଣରେ ସର୍ବମଙ୍ଗଳା ଏବଂ ତନ୍ତ୍ର ସାଧନର ଶ୍ରେଷ୍ଠ ପୀଠ ବୋଲି କୁହାଯାଏ। ସମସ୍ତ ପ୍ରକାର ମଙ୍ଗଳ ପ୍ରଦାନ କରୁଥିବାରୁ ବଟମୂଳରେ ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କୁ ସର୍ବମଙ୍ଗଳା ମଧ୍ୟ କହିଥାନ୍ତି ଭକ୍ତମାନେ। ଆମେ ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ। ବଟଗଛ ମୂଳରେ ଶ୍ରୀମନ୍ଦିର ଭିତରେ ବଟମଙ୍ଗଳାଙ୍କ ସମ୍ପର୍କରେ ବି ଆଲୋଚନା କରୁଛେ। ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ପତିତ ପାବନକୁ, ବାଟମଙ୍ଗଳାଙ୍କୁ। ଅନେକ ସ୍ଥାନରେ ମଙ୍ଗଳାଙ୍କର ପୂଜା ରହିଛି। ଶ୍ରୀକ୍ଷେତ୍ରର ଅନ୍ତର୍ବେଦୀ ରତ୍ନ ସିଂହାସନର ସୁରକ୍ଷା ପାଇଁ ପ୍ରତିଷ୍ଠିତ ଥିବା ଅନନ୍ୟ ଦେବ ବିଗ୍ରହ ମଧ୍ୟରେ ସର୍ବମଙ୍ଗଳା, ଯାହାଙ୍କୁ ବଟମଙ୍ଗଳା ମଧ୍ୟ କୁହାଯାଏ, ଅନ୍ୟତମ। ଶ୍ରୀମନ୍ଦିରର ଯେଉଁ ବିଧିବିଧାନ ରହିଛି ଦର୍ଶକ ବନ୍ଧୁ, ସେ ବିଧିବିଧାନ ମଧ୍ୟରେ ଶ୍ରୀମନ୍ଦିରର ଯେଉଁ ସ୍ୱତଲିପି ଯାହା ହେଉଛନ୍ତି ବିଶେଷ ଭାବରେ ରାଜତନ୍ତ୍ର ପରେ ଗଣତନ୍ତ୍ରରେ ଯେଉଁ ସ୍ୱତଲିପି ପ୍ରସ୍ତୁତ ହୋଇ ପ୍ରଭୁଙ୍କର ନୀତିକାନ୍ତି ଚାଲିଛି, ସେଥିରେ 97 ନମ୍ବର ପ୍ଲଟ୍ ଉପରେ ବିଶେଷ ଭାବରେ ପଶ୍ଚିମାଭିମୁଖୀ ଭଗବତୀ ଦେବୀ ବଟମଙ୍ଗଳା ବିରାଜମାନ କରିଛନ୍ତି। ବିମାନ ଜଗମୋହନକୁ ନେଇ ମନ୍ଦିରଟି ସୁନ୍ଦର ଭାବରେ, ଯଦିଚ ମଧ୍ୟମ ଶ୍ରେଣୀୟ ମନ୍ଦିର ହେଲେ ମଧ୍ୟ, କାରଣ ବିରାଟ ମନ୍ଦିର ନୁହଁ କି ଅତି ଛୋଟ ବି ନୁହଁ, ତେଣୁ ଗୋଟିଏ ମଧ୍ୟମ ମନ୍ଦିରଟିଏ ବିଶେଷ ଭାବରେ ମା ଆନନ୍ଦ ସ୍ୱରୂପରେ ଭଗବତୀ ବସି ଭକ୍ତମାନଙ୍କୁ ଦୟା କରିଥାନ୍ତି। ବିଶେଷ ଭାବରେ ସେଇ ମା ବଟମଙ୍ଗଳା ଅନ୍ୟତମ ଶକ୍ତି ସ୍ୱରୂପା। କୁର୍ମବେଢ଼ା ଅନ୍ତର୍ଗତ କଳ୍ପବଟ ମୂଳରେ ମା ବଟମଙ୍ଗଳା ଗୋଟେ ପ୍ରଖ୍ୟାତ ଦେବୀ ଭାବରେ ପୂଜିତା। ଅନେକ ପ୍ରକାରର ତତ୍ତ୍ୱଦର୍ଶୀମାନେ, ସାଧକମାନେ ବିଭିନ୍ନ ପ୍ରକାର ମତ ପ୍ରକାଶ କରିଥିଲେ ମଧ୍ୟ ବଟମଙ୍ଗଳା ମନ୍ଦିରଟିର ଗର୍ଭଗୃହ ମଧ୍ୟରେ ଦେବୀ ଅତୀବ କମନୀୟ ମୂର୍ତ୍ତି, ପ୍ରସ୍ତର ନିର୍ମିତ ସିଂହାସନ ଉପରେ ଦେବୀ ମା ବିରାଜିତ ଏବଂ ଭଗବତୀ ଦେବୀ ଚତୁର୍ଭୁଜା, କାରଣ ଦେବୀ ହେଉଛନ୍ତି ଚତୁର୍ଭୁଜା। ଏ ପାଖରେ ଆପଣ ଦେଖୁଛନ୍ତି ବାଟମଙ୍ଗଳାଙ୍କୁ। ପ୍ରତ୍ୟେକ ଦିନ ଭଳି ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ବାଟମଙ୍ଗଳାଙ୍କୁ ଦେଖିଥାନ୍ତି। ଆମେ ବଟମଙ୍ଗଳାଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା କରୁଛେ। ଶ୍ରୀମନ୍ଦିରରେ ବଟମଙ୍ଗଳା ଭଗବତୀ ଦେବୀ ବିଶେଷ ଭାବରେ ଚତୁର୍ଭୁଜା ମା, ଚତୁର୍ଭୁଜା ତାଙ୍କର ଯାହାକି ଦକ୍ଷିଣ ହସ୍ତ ଉପରେ ଗଦା ଏବଂ ଅଭୟ, ବାମ ହସ୍ତରେ ତ୍ରିଶୂଳ, ତଳ ନିମ୍ନ ହସ୍ତଟି ଅଭୟ ମୁଦ୍ରା। କାରଣ ବର ଅଭୟ ମୁଦ୍ରାରେ ଭଗବତୀ ଏଇଭଳି ଭାବରେ ସୁଶୋଭିତ। ବଟମଙ୍ଗଳା ମନ୍ଦିରର ଜଗମୋହନର ବାମପଟ କାନ୍ଥରେ ଶୀତଳା ଦେବୀ ମଧ୍ୟ ବିରାଜମାନ କରିଛନ୍ତି। ତାଙ୍କ ପାର୍ଶ୍ୱରେ ଅତ୍ୟନ୍ତ କମନୀୟ କ୍ଷୁଦ୍ର ଗଣେଶ ମୂର୍ତ୍ତି ମଧ୍ୟ ରହିଛନ୍ତି। କାରଣ ବଟମଙ୍ଗଳାରେ ସେଠି ଆପଣମାନେ ଦେଖିବେ, ଯେଉଁମାନେ ଯାଇ ଦର୍ଶନ କରନ୍ତି, ସେଠି ମଧ୍ୟ ଗଣେଶ ମୂର୍ତ୍ତି ବି ଅଛନ୍ତି। ବିଗ୍ରହଙ୍କର ଉପରେ ଚାରୋଟି ଗୋଟିଏ ଛୋଟିଆ ଛୋଟିଆ ପ୍ରତିମା ଦେଖିବାକୁ ମିଳେ, ଯେଉଁମାନେ ବଟମଙ୍ଗଳାଙ୍କୁ ଦର୍ଶନ କରିଥିବେ। ଯେଉଁମାନେ ବା କରିନାହାନ୍ତି ସେମାନେ ମଧ୍ୟ କରନ୍ତୁ। ହଁ, ଶ୍ରୀମନ୍ଦିରରେ ଅନେକ ମନ୍ଦିର ଅଛି। ଜଗନ୍ନାଥଙ୍କୁ ମହାପ୍ରଭୁ ଯେଉଁ ବସିଛନ୍ତି ରତ୍ନ ସିଂହାସନରେ, ସେ ସବୁ ଦେବତାମାନଙ୍କୁ ହେଉଛନ୍ତି ବୈକୁଣ୍ଠରେ ସ୍ଥାନ ଦେଇ ନିଜେ ମଧ୍ୟରେ ବସିଛନ୍ତି, ଯାହାକୁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ। ନୀଳାଦ୍ରିର ଶଙ୍ଖକ୍ଷେତ୍ରର ନୀଳାଦ୍ରିର ମଧ୍ୟସ୍ଥାନରେ ମହାପ୍ରଭୁ ରତ୍ନ ସିଂହାସନରେ ଶତଦଳ କମଳ ଉପରେ ବସିଛନ୍ତି। ତେଣୁ ଚତୁଃପାର୍ଶ୍ୱରେ ପ୍ରତ୍ୟେକ ଦେବାଦେବୀମାନେ ମହାପ୍ରଭୁଙ୍କୁ ବେଢ଼ିକିରି ଅଛନ୍ତି। ପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ଏଇଥିପାଇଁ ମହାନ। ଚତୁର୍ଦିଗରେ ବ୍ୟାପ୍ତ ହୋଇ ବିଶେଷ ଭାବରେ ଦେବତାମାନେ ରହିଛନ୍ତି। ସେଭଳି ଭାବରେ ଶ୍ରୀମନ୍ଦିରରେ ବଟମଙ୍ଗଳା ଯେଉଁ ଅଛନ୍ତି, ସିଏ ମଧ୍ୟ ତାଙ୍କ ଉପର ଦେଖିବା ବଟମଙ୍ଗଳାଙ୍କର ସେଇ ଉର୍ଦ୍ଧ୍ୱଦେଶରେ କମନୀୟ ଚାରୋଟି ଛୋଟିଆ ଛୋଟିଆ ମୂର୍ତ୍ତି ଦେଖିବାକୁ ମିଳେ। ତାଙ୍କୁ କୁହାଯାଏ ଯେ କୁତାମଚଣ୍ଡୀ, ବାଉଦେବୀ, ଝାଡ଼େଶ୍ୱରୀ, ମହାକାଳୀ, ଏସବୁ ଛୋଟିଆ ଛୋଟିଆ ମୂର୍ତ୍ତି ସବୁ ଅଛନ୍ତି। ହଁ, ଏଇଥିପାଇଁ କହିଲି ଯେ ଅନେକ ପ୍ରକାର ହେଉଛନ୍ତି ଦେବ ବିଗ୍ରହ ଶ୍ରୀମନ୍ଦିରରେ। ଭକ୍ତମାନେ ଯେଉଁ ଦର୍ଶକ ବନ୍ଧୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଯେତେବେଳେ ଆସୁଛନ୍ତି, ଆପଣ ଦେଖନ୍ତୁ, ବଟମଙ୍ଗଳାଙ୍କୁ ଦର୍ଶନ କଲେ ଗଭୀର ବିଶ୍ୱାସର ସହିତ ଅଭୀଷ୍ଟ ସିଦ୍ଧି ହୁଏ। ସମସ୍ତଙ୍କର ବିଶ୍ୱାସ ରହିଛି। ଗର୍ଭଗୃହ ବା ମନ୍ଦିର ଗୃହର ଦ୍ୱାର ଦେଶରେ ଦୁଇ ପାର୍ଶ୍ୱରେ ଗଙ୍ଗା ଯମୁନା ପ୍ରତିଷ୍ଠିତା ପ୍ରତିମା। ବଟମଙ୍ଗଳାଙ୍କର ଦୁଇ ପାର୍ଶ୍ୱରେ ଗଙ୍ଗା ଯମୁନା, କାରଣ ଦେବୀମାନଙ୍କର ଦ୍ୱାର ଦେଶରେ ଗଙ୍ଗା ଯମୁନାଙ୍କର ମଧ୍ୟ ଅର୍ଚ୍ଚକମାନେ ପୂଜା କରିଥାନ୍ତି। ଦ୍ୱାର ବା ଦେବୀ ଭାବରେ ଅନେକ ଦ୍ୱାର ଦେବୀ ଥାନ୍ତି ସବୁ, କାରଣ ସିଂହମୁଖୀ, ବ୍ୟାଘ୍ରମୁଖୀ, ଛାୟା, ମାୟା, ଗଙ୍ଗା, ଯମୁନା, କାଳରାତ୍ରି, ଏସବୁ ଦେବୀ ମା। ସିଂହ ଆଗରେ ସିଂହ ବସିବେ ଦେବୀଙ୍କର, କାରଣ ଯେଉଁ ଦେବଦେବୀଙ୍କର ସବୁ ବିଧିବିଧାନ ଅଛି ଆମର ଆର୍ଯ୍ୟାବର୍ତ୍ତର ଭାରତୀୟ ସଂସ୍କୃତି ମଧ୍ୟରେ, ଯେତେ ସବୁ ଦେବଦେବୀ ମନ୍ଦିର ନିର୍ମାଣ କରାଯାଏ, କାରଣ ବିଶେଷ ଭାବରେ ଆମେ ମଧ୍ୟ ଯେତେବେଳେ ବିଭିନ୍ନ ପ୍ରକାର ଦେବଦେବୀଙ୍କର କାର୍ଯ୍ୟ କରୁ, ବିଶେଷ ଭାବରେ କାରଣ ଯଜ୍ଞ ପ୍ରତିଷ୍ଠା ଏସବୁ କାର୍ଯ୍ୟ ଯେତେବେଳେ ହୁଏ, ମନ୍ଦିର ନିର୍ମାଣ ହୁଏ, ସେସବୁ ସମୟରେ, କାରଣ ମୋର ବ୍ୟକ୍ତିଗତ ଭାବରେ ମଧ୍ୟ ଅନେକ ଅନୁଭୂତି ଅଛି, ଯେହେତୁ ଆମେ ମନ୍ଦିର ନିର୍ମାଣ ସହିତ ଜଡ଼ିତ ଏବଂ ପ୍ରତିଷ୍ଠା ଆଦି ସବୁ କାର୍ଯ୍ୟ ମଧ୍ୟ ଆମେ କରୁ ଦେବଦେବୀମାନଙ୍କର। ସେଥିପାଇଁ ବିଶେଷ ଭାବରେ ଦେବ ମନ୍ଦିରର ସବୁ ଯେଉଁ ନିର୍ମାଣ ବ୍ୟବସ୍ଥା ମଧ୍ୟରେ ପାର୍ଶ୍ୱ ଦେବତା, କେଉଁ ମନ୍ଦିରରେ କିଏ ପାର୍ଶ୍ୱ ଦେବତା ରହିବେ, ବିଶେଷ ଭାବରେ କେଉଁ ମନ୍ଦିର କେଉଁ ପ୍ରକାରରେ କରାଯିବ, ପ୍ରଶସ୍ତ ମନ୍ଦିର କ'ଣ, ଦେବୀଙ୍କ ପାଇଁ ମନ୍ଦିର କେଉଁ ମନ୍ଦିର ପ୍ରଶସ୍ତ, ଦେବତା ଶିବଙ୍କ ପାଇଁ କେଉଁ ମନ୍ଦିର ପ୍ରଶସ୍ତ, ଏତଦ ବ୍ୟତୀତ ଭଗବାନ ବିଷ୍ଣୁଙ୍କର ପାଇଁ କେଉଁ ମନ୍ଦିର ପ୍ରଶସ୍ତ, ସେଇଭଳି ଭାବରେ ବଟ ମଙ୍ଗଳା ଯେଉଁ ମନ୍ଦିର, କାରଣ ତାଙ୍କର ଦ୍ୱାର ଦେଶରେ ମଧ୍ୟ ସେଇଭଳି ଭାବରେ ଗଙ୍ଗା ଯମୁନା ଅଛନ୍ତି। ବିଗ୍ରହମାନଙ୍କର ବିଶେଷ ଭାବରେ ଉପର ପାର୍ଶ୍ୱରେ ବ୍ୟାଘ୍ରମୁଖୀ, ସିଂହମୁଖୀ, ଏଥିପାଇଁ ଦେବୀ ମନ୍ଦିରରେ ମଧ୍ୟ ବ୍ୟାଘ୍ରମୁଖୀ, ସିଂହମୁଖୀ ମଧ୍ୟ ରହିଥାନ୍ତି। ନବଗ୍ରହ ମୂର୍ତ୍ତି ମଧ୍ୟ ଦେବୀମାନଙ୍କ ପାଖରେ ରହିପାରିବେ, ଦଶ ମହାବିଦ୍ୟା ରହିପାରିବେ। ତେଣୁ ସ୍ଥାନ କାଳକୁ ନେଇ ଯେଉଁଠି ଯେତିକି ସୁବିଧା ହେଇପାରିଲା, ଏସବୁ ଦେବ ବିଗ୍ରହମାନେ ରହିଥାନ୍ତି। ତେଣୁ ବିଶେଷ ଭାବରେ ନବଗ୍ରହ ମୂର୍ତ୍ତି ଏବଂ ଦଶ ମହାବିଦ୍ୟା, ପାର୍ଶ୍ୱ ଦେବତା, ଧ୍ୱଜ ଏବଂ ଚକ୍ର, ସିଂହ, ଏସବୁ ଦେବୀମାନଙ୍କ ପାଖରେ ଥାନ୍ତି। ସେଇଭଳି ଭାବରେ ବଟମଙ୍ଗଳା ଯେହେତୁ ଗୋଟିଏ ପ୍ରଖ୍ୟାତ ମନ୍ଦିର ଶ୍ରୀମନ୍ଦିର ଭିତରେ, ସେଠି ମଧ୍ୟ ସୁନ୍ଦର ଭାବରେ ରହିଛି, ଯାହାକି ବଟମଙ୍ଗଳାଙ୍କ ପାଖରେ ମଧ୍ୟ ଅଛନ୍ତି ଦଶ ମହାବିଦ୍ୟା। କାରଣ ଦଶ ମହାବିଦ୍ୟା ଭଗବତୀ କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ବଗଳାମୁଖୀ, ଛିନ୍ନମସ୍ତା, ଧୂମାବତୀ, ଭୈରବୀ, ମହାଲକ୍ଷ୍ମୀ, ମାତଙ୍ଗୀ, ଯାହାଙ୍କୁ କମଳା କୁହାଯାଏ, ମାତଙ୍ଗୀ, ଏଇଭଳି ଭାବରେ ଦଶ ମହାବିଦ୍ୟା ମଧ୍ୟ ଅଛନ୍ତି। କାରଣ ସେଠାରେ ଆପଣମାନେ ଦେଖିବେ ପ୍ରଖ୍ୟାତ ଭାବରେ ଯେହେତୁ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ ଅନ୍ତର୍ପ୍ରଦେଶରେ ଦେବୀ ଅଛନ୍ତି, ବାହାରେ ମଧ୍ୟ ଅଛନ୍ତି। ତେଣୁ ଦୁଇ ପାର୍ଶ୍ୱରେ ଦେବଦେବୀମାନେ ଅନେକ ଜାଗ୍ରତ ଦେବୀ ସବୁ, କାରଣ ଶ୍ରୀକ୍ଷେତ୍ର ପାଳନମ ତତ୍ପରାହ, ଏ କ୍ଷେତ୍ରର ମାନେ ହେଉଛନ୍ତି ସେମାନେ ଜାଗ୍ରତ ହୋଇ ରକ୍ଷା କରିବା ପାଇଁ ଅଛନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି। ଏ ପାଖରେ ଦେବୀ ବାଟମଙ୍ଗଳାଙ୍କର ମଧ୍ୟ ବିଭିନ୍ନ ପ୍ରକାର ଫୁଲ ସବୁ ଲାଗି ହେଉଛି। ମା ପୁଷ୍ପ ଶୃଙ୍ଗାର ହେଉଛନ୍ତି। ବିବିଧ ପ୍ରକାର ପୁଷ୍ପରେ ମାଙ୍କର ଯାହାକି ଶୃଙ୍ଗାର କରାଯାଉଛି। ମା ଦେବୀ ଦେବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟା ନିଶେଷ ଦେବ ଗଣଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକା ଅଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାସ୍ମ ବିଦଧାତୁ ଶୁଭାନିଶାନ। ମା ଭଗବତୀ ଦେବୀ ବାଟ ମଙ୍ଗଳାଙ୍କ ପାଖରେ ଆପଣମାନେ ଦେଖୁଛନ୍ତି ଜଣେ ବାବାଜୀ, ସେ ପ୍ରତ୍ୟେକ ଦିନ କିଛି ଫୁଲମାଳ ଧରି ଆସୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି। ଏଠି ଦେବୀଙ୍କ ପାଖରେ ମଧ୍ୟ କିଛି ଫୁଲମାଳ ଦେଉଛନ୍ତି। ଆଉ ବିଶେଷ ଭାବରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସେଇ ମାଳକୁ ଧରି ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଶ୍ରୀକ୍ଷେତ୍ରରେ ଦେବୀଙ୍କର ସାନ୍ନିଧ୍ୟ ଲାଭ କରି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ କଲ୍ୟାଣ କରି ବିଶେଷ ଭାବରେ ଏ ଫୁଲ ମାଳ ସବୁ ମାଙ୍କୁ ଲାଗି ହେଉଛି, କାରଣ ଦେବୀ ମା ଭଗବତୀ ଦିବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟା ଭଗବତୀ ଦେବୀ ମା, ଯାହାଙ୍କର କଲ୍ୟାଣ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ସେଇ କୃପାକୁ ପାଥେୟ କରି ଅପେକ୍ଷା କରିଥାନ୍ତି। ସେଇ ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ, ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛେ। ବେଶ ଆରମ୍ଭ ହେଲାଣି ପତିତ ପାବନଙ୍କର। ପତିତ ପାବନଙ୍କର ବେଶ ଏବେ ମହାପ୍ରଭୁ ବସ୍ତ୍ର ପରିଧାନ କରିସାରିଲେଣି। ଆଜି ପୁଣି ମଙ୍ଗଳବାର, ବାରପଟିଆ ଲୁଗା ପ୍ରଭୁଙ୍କର ଲାଗି ହୁଏ ଶ୍ରୀମନ୍ଦିରରେ, ପଞ୍ଚରଙ୍ଗୀ ଯାହାକୁ କୁହାଯାଏ। ସେଥିପାଇଁ ଗୋଟେ ଚଳଚଞ୍ଚଳ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଟମଙ୍ଗଳା ମନ୍ଦିର ସମ୍ପର୍କରେ ଆଜି ଆମେ ଆଲୋଚନା ମଧ୍ୟ କରୁଛେ। ଯେହେତୁ ବଟମଙ୍ଗଳା ଦେବୀ ଶ୍ରୀମନ୍ଦିରର ବଟଗଛ ମୂଳରେ ମା ବିରାଜମାନ, ବିଶେଷ ଭାବରେ ପଶ୍ଚିମାମୁଖୀ ଏଇ ମା ମଙ୍ଗଳାଙ୍କର ପ୍ରବେଶ ଦ୍ୱାରରେ ଛାୟା ମାୟା ଏବଂ କ୍ଷୁଦ୍ର ହନୁମାନ ମୂର୍ତ୍ତିଟିଏ ମଧ୍ୟ ବିରାଜମାନ ହୋଇଛନ୍ତି। ଦ୍ୱାର ସମ୍ମୁଖରେ ସ୍ତମ୍ଭ ଉପରେ ସିଂହ ବିରାଜମାନ କରିଛନ୍ତି। ସିଂହସ୍ଥାମ ଶଶି ଶେଖରାମ ବୋଲି ମଧ୍ୟ କୁହାଯାଇଛି ମାଙ୍କୁ, ଏଥିପାଇଁ ସିଂହ ବାହନ। ମନ୍ଦିରର ବାହାର ପଟ ଉତ୍ତର ପାର୍ଶ୍ୱସ୍ଥ କାନ୍ଥରେ ଅତୀବ ଗୋଟିଏ କମନୀୟ କ୍ଷୁଦ୍ର ତୋରଣଟିଏ ହେଇ ଭିତରେ ସଙ୍କଟ ତାରିଣୀ ପୂଜା ପାଉଛନ୍ତି। ହଁ, ଭକ୍ତମାନଙ୍କର ମଧ୍ୟ ସେଠି ଗୋଟେ ଗଭୀର ବିଶ୍ୱାସ ରହିଛି। ମାଙ୍କୁ ଯାଇ ଟିକେ ମୁଣ୍ଡିଆଟେ ମାରି ଭକ୍ତ ଯାଇଥାନ୍ତି। ସେଇ ମା ସଙ୍କଟ ତାରିଣୀ କ୍ଷୁଦ୍ର ମୂର୍ତ୍ତିଟିଏ ଦୃଷ୍ଟିଗୋଚର ହୁଅନ୍ତି। ଜଗତଜନନୀ ମା ମଙ୍ଗଳା ଯୋଗମାୟାଙ୍କର ଦଶ ମହାବିଦ୍ୟା ମଧ୍ୟ ରହିଛନ୍ତି। ଦଶ ମହାବିଦ୍ୟାଙ୍କର ସେଥିପାଇଁ ବିଭିନ୍ନ ପ୍ରକାର ହେଉଛନ୍ତି, କାରଣ ଦଶ ମହାବିଦ୍ୟାଙ୍କ ସହିତ ଦଶ ଅବତାରଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ସମ୍ପର୍କ। ସେଥିପାଇଁ କୁହାଯାଏ, ଆମର ଦେଖିବେ ଧର୍ମଶାସ୍ତ୍ରରେ କୁହାଯାଇଛି, ଯଥା କୃଷ୍ଣସ୍ତୁ କାଳିକା ଦେବୀ ଶ୍ରୀରାମ ତାରିଣୀ ତଥା ଭାର୍ଗବ ଷୋଡ଼ଶୀ ବିଦ୍ୟା ବାମନୋ ଭୁବନେଶ୍ୱରୀ ମତ୍ସ୍ୟସ୍ତୁ ବଗଳା ଦେବୀ ବରାହୋ ଛିନ୍ନମସ୍ତକାମ ଧୂମାବତୀ କୂର୍ମରୂପା ନୃସିଂହୋ ଭୈରବୀ ସ୍ୱୟଂ ବୁଦ୍ଧରୂପା ମହାଲକ୍ଷ୍ମୀ ମାତଙ୍ଗୀ କଳ୍କୀ ରୂପିଣୀ ଏତେ ଦଶ ମହାବିଦ୍ୟା ଅବତାରା ହରେର୍ଦଶ। ତେଣୁ ବିଭିନ୍ନ ଦେବତାଙ୍କ ସହିତ ଦେବୀଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏକାକାର କରାଯାଇଛି। ଦେବୀ ବଟମଙ୍ଗଳା ଯିଏ ବଟଗଛ ମୂଳରେ ଅଛନ୍ତି, ଶ୍ରୀମନ୍ଦିର ଭିତରେ ଦେବଦେବୀ ମଧ୍ୟରେ ପ୍ରଖ୍ୟାତ ସ୍ଥାନ, ଯାହାଙ୍କର ପର୍ବପର୍ବାଣୀ ମଧ୍ୟରେ ଷୋଳ ପୂଜା, କାଳୀ ପୂଜା, ଓଢ଼ଣ ଷଷ୍ଠୀ, କୁମାର ପୂର୍ଣ୍ଣମୀ, ଶିବରାତ୍ରି, ଦୋଳ ପୂର୍ଣ୍ଣିମା ଇତ୍ୟାଦି ସବୁ ନୀତି ଗୁଡ଼ିକ ମଧ୍ୟ ପାଳନ ହୋଇଥାଏ ମା ଦେବୀଙ୍କର। ବିଶେଷ ଭାବରେ ବଟମଙ୍ଗଳା ମଧ୍ୟ ଅନେକ ବେଶ ବି ଅଛି। ହଁ, ଦେବୀ ବହୁତ ବେଶରେ, କାରଣ ଜଗନ୍ନାଥ ମହାପ୍ରଭୁ ଯେମିତି ଶ୍ରୀକ୍ଷେତ୍ର ରତ୍ନ ସିଂହାସନରେ ବିବିଧ ବେଶ ହୋଇଥାନ୍ତି, ବଟମଙ୍ଗଳାଙ୍କର ମଧ୍ୟ ସେଭଳି ଭାବରେ ଦୁର୍ଗା ପୂଜା ସମୟରେ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥାଏ, ଯାହାକି ଷୋଳ ପୂଜା ସମୟରେ ଅନେକ ବେଶ, କାରଣ ବିଭିନ୍ନ ପ୍ରକାର ତିଥି ଅନୁସାରେ ମୂଳାଷ୍ଟମୀ ତିଥିରେ ମାଙ୍କର ବନ ଦୁର୍ଗା ବେଶ, ନବମୀରେ ମାଙ୍କର ଅନ୍ନପୂର୍ଣ୍ଣା ବେଶ, ଦଶମୀରେ ଭଗବତୀ ଦେବୀ ସର୍ବମଙ୍ଗଳା ବଗଳାମୁଖୀ ବେଶ ହୋଇଥାନ୍ତି ଏବଂ ଏକାଦଶୀରେ ହରଚଣ୍ଡୀ ବେଶ, ଦ୍ୱାଦଶୀରେ ମାତଙ୍ଗୀ ବେଶ, ତ୍ରୟୋଦଶୀ ତିଥି ଆଶ୍ୱିନ ମାସର ଯେଉଁ ତ୍ରୟୋଦଶୀ ତିଥି ରାଜରାଜେଶ୍ୱରୀ ଭାବରେ ଦର୍ଶନ ଦିଅନ୍ତି। ଚତୁର୍ଦ୍ଦଶୀରେ ଭଗବତୀ ମହାଲକ୍ଷ୍ମୀ ବେଶରେ ଅମାବାସ୍ୟାରେ ସିଂହବାହିନୀ, ସିଂହପୃଷ୍ଠରେ ଭଗବତୀ ବସି ଗୋଟେ ଅତୀବ କମନୀୟ ବେଶ ହୁଅନ୍ତି। ଅଷ୍ଟମୀରେ ନାରାୟଣୀ ବେଶ ଏବଂ ଦଶମୀରେ ଜୟଦୁର୍ଗା ବେଶ, ଦଶହରାରେ ଅପରାଜିତା ସ୍ୱରୂପରେ ଦର୍ଶନ ଦେଇଥାନ୍ତି। କାରଣ ଯେହେତୁ ଷୋଳ ପୂଜା, ଶାରଦୀୟ ଦୁର୍ଗା ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଷୋଳ ପୂଜା ସମୟରେ ଅନେକ ସ୍ଥାନରୁ ବିଶେଷ ଭାବରେ ସବୁ ଭଗବାନ ଶ୍ରୀ କାଳିଆ ସାନ୍ତଙ୍କର ଭକ୍ତମାନେ ଦର୍ଶନ କରିବାକୁ ଆସିଥାନ୍ତି। ସେ ସମୟରେ ମଧ୍ୟ ଦେବୀ ମା ବାଟମଙ୍ଗଳାଙ୍କର ପ୍ରଖ୍ୟାତ ବେଶ ଭକ୍ତମାନେ ମଧ୍ୟ ଦର୍ଶନ ପାଇଥାନ୍ତି, ସର୍ବମଙ୍ଗଳାଙ୍କର ବିବିଧ ବେଶ। ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଯେହେତୁ ଲୀଳା କରୁଛନ୍ତି, ସେ ଲୀଳା ହେଉଛି ସ୍ୱତନ୍ତ୍ର। ଆପଣମାନେ ଦେଖୁଛନ୍ତି ଏ ପାଖରେ ବାଟମଙ୍ଗଳାଙ୍କର ମଧ୍ୟ ଅନେକ ପୁଷ୍ପରେ ଦେବୀ ହେଉଛନ୍ତି ବିମଣ୍ଡିତ ହେଲେଣି। ଆମେ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଦେବଦେବୀମାନଙ୍କ ମଧ୍ୟରେ ବଟମଙ୍ଗଳାଙ୍କ କଥା ମଧ୍ୟ ଆଲୋଚନା କରୁଥିଲେ। ବିଶେଷ ଭାବରେ ଅନେକ ଦେବୀ ମା ବଟମଙ୍ଗଳା ଯେହେତୁ ତାଙ୍କୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଭକ୍ତମାନେ ସେଇ ବଟମଙ୍ଗଳାଙ୍କୁ ମଧ୍ୟ ପ୍ରଣାମ କରିଥାନ୍ତି। ଶୁଭାନନାମ ରକ୍ତ ସୁଚାରୁ ହାସ୍ୟାମ ନେତ୍ରୀ ସ୍ତ୍ରୀଭିଶୋଭିତ ମଙ୍ଗଳାସ୍ୟାମ ବରାଭୟାମ ଶୂଳଗଦା ଧରାମ ଚ ନିଗ୍ରୋଧଲଗ୍ନା ବସତିಂ ଭଜେହମ୍। ମା ସର୍ବମଙ୍ଗଳା, ଆପଣଙ୍କ ମୁଖମଣ୍ଡଳ ଦର୍ଶନରେ ସର୍ବଶୁଭ ହୁଏ। ଲୋହିତ ମୁଖଶ୍ରୀରେ ହାସ୍ୟଭାବ ଯାହାକି ହେଉଛନ୍ତି ଚାରୁତା ଆଣିଦେଇଥାଏ। ତିନୋଟି ନେତ୍ରରେ ମଣ୍ଡିତ ଭଗବତୀ ଆପଣଙ୍କର ବଦନାର ବିନ୍ଦ ମଙ୍ଗଳ ପ୍ରଦାନ କରେ। ଆପଣ ଅଭୟ ବର ପ୍ରଦାନ କରିଥାନ୍ତି। ଶୂଳ ଗଦା ଏଥିପାଇଁ ଆୟୁଧକୁ ସଂଲଗ୍ନ ହେଇ ଆପଣ ବିରାଜମାନ କରିଛନ୍ତି ଏବଂ ଆମମାନଙ୍କର କଲ୍ୟାଣ ମଧ୍ୟ ଆପଣ କରନ୍ତି ନିଶ୍ଚିତ ଭାବରେ। ଏଥିପାଇଁ ଭଗବତୀ ଦେବୀ, କାରଣ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ସେଇ ଭଗବତୀ ତାଙ୍କୁ ଆମେ ପ୍ରାର୍ଥନା କରିବା, ଭଗବତୀ ଆମର କଲ୍ୟାଣ କରନ୍ତୁ ବିଶେଷ ଭାବରେ, କାରଣ ଭଗବତୀ ହେଉଛନ୍ତି କଲ୍ୟାଣମୟୀ ମା, ତେଣୁ କଲ୍ୟାଣ ସ୍ୱରୂପା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତତ ବ୍ୟତୀତ ଶ୍ରୀମନ୍ଦିର ଭିତରେ ଆହୁରି ମଧ୍ୟ ଅନେକ ଦେବଦେବୀ ଅଛନ୍ତି। ଭଗବାନଙ୍କର ବିଶେଷ ଭାବରେ ଯେତେ ଦେବଦେବୀ ସବୁ ରହିଛନ୍ତି, ଏ ଦେବଦେବୀ ମଧ୍ୟରେ କଲ୍ୟାଣମୟୀ ମା, କାରଣ ମା ହେଉଛନ୍ତି କଲ୍ୟାଣମୟୀ, ଅନେକ ପୁଷ୍ପରେ ବିମଣ୍ଡିତ ହେଲେଣି ବାଟମଙ୍ଗଳା। ତେବେ ଶ୍ରୀମନ୍ଦିରରେ ଆଜିର ଜାଣିବା କଥାରେ ଆମେ ଜାଣିବା ଯେ ଭିତର କାଠ କ'ଣ। ଶ୍ରୀମନ୍ଦିରକୁ ଯେଉଁ ଭକ୍ତମାନେ ଯାଇଥାନ୍ତି, ଆପଣମାନେ ଦେଖିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଇଥାନ୍ତି, ଯାହାକି ସିଂହଦ୍ୱାର ପ୍ରବେଶ କଲେ। ସିଂହଦ୍ୱାର ପ୍ରବେଶ କରିବା ପରେ ଅନ୍ତର୍ପ୍ରଦେଶ ବେଢ଼ା ଭିତରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେଉଁ ଭକ୍ତମାନେ ଯାଇଥାନ୍ତି, ସାତ ପାହାଚ ଦେଇ ପ୍ରଭୁଙ୍କୁ ଦର୍ଶନ କରିବେ। ନାଟ ମଣ୍ଡପରେ ଭକ୍ତମାନେ ପହଞ୍ଚି ଯେତେବେଳେ ଭିତରେ ଦର୍ଶନ, ପ୍ରଭୁଙ୍କର ଭିତର କାଠ ଦର୍ଶନ ଗୋଟେ ଅଛି, ଅର୍ଥାତ୍ ଭିତର କାଠକୁ ନେଇ ଭିତର କାଠ ଦର୍ଶନ। ଶ୍ରୀମନ୍ଦିରର ଜଗମୋହନରେ, କାରଣ ଯାହାକୁ ଜଗମୋହନ କୁହାଯାଏ, ନାଟ ମନ୍ଦିର ପରେ ପ୍ରଭୁଙ୍କର ଜୟ ବିଜୟ ଦ୍ୱାର ଅତିକ୍ରମ କଲେ ବିଶେଷ ଭାବରେ ଜଗମୋହନ ଦୃଷ୍ଟିଗୋଚର ହୁଏ। ଜଗମୋହନରେ ଭିତର କାଠ ଦର୍ଶନ ଯେଉଁ ସମୟରେ ଚାଲିଥାଏ, ଭକ୍ତମାନେ ଭିତର କାଠ ପର୍ଯ୍ୟନ୍ତ ଯାଇଥାନ୍ତି। କାରଣ ବାହାର କାଠ ଗୋଟିଏ ଅଛି, ଭିତର କାଠ ଗୋଟେ ଅଛି। ବାହାର କାଠଟି ହେଉଛି ନାଟ ମଣ୍ଡପରେ, ଭିତର କାଠଟି ହେଲା ଜଗମୋହନରେ। ତେଣୁ ଜଗମୋହନରେ ଭିତର କାଠ ପାଖରେ ପ୍ରଭୁଙ୍କୁ ଦର୍ଶନ କଲେ, ଚତୁର୍ଦ୍ଧାମୂର୍ତ୍ତିଙ୍କର ଦିବ୍ୟ ଦର୍ଶନ କରି ଭକ୍ତମାନେ ଦକ୍ଷିଣ ଦ୍ୱାର, ଯାହାକୁ କୁହାଯାଏ ଆମର ବେହେରଣ ଦ୍ୱାର, ମାନେ ଦକ୍ଷିଣ ପଟରେ ଗୋଟିଏ ଦ୍ୱାର ଅଛି ବାହାରିବା ପାଇଁ, ମୁକ୍ତି ମଣ୍ଡପ ସମ୍ମୁଖ ଭାଗ ଦ୍ୱାର, ଶ୍ରୀମନ୍ଦିରର ସେଇ ଜଗମୋହନର ବେହେରଣ ଦ୍ୱାର, ଯାହାକୁ ଦକ୍ଷିଣ ଦ୍ୱାର କୁହାଯାଏ, ସେଇପଟେ ଭକ୍ତମାନେ ବାହାରିଥାନ୍ତି। ତେଣୁ ଭିତର କାଠ ବୋଲି କୁହାଯାଏ। ଯେତେବେଳେ ପୂଜା ସମୟରେ ଭଣ୍ଡ ଭୋଗ ଯଦି ବସିବ, ପୂଜା ବସେ, ତେବେ ଭିତର କାଠ ମଧ୍ୟ ତଳକୁ ଖସିଆଯାଏ। ଆଗପଟେ ବାହାର କାଠ ମଧ୍ୟ ତଳକୁ ଖସେଇଲା ପରେ ପ୍ରଭୁଙ୍କର ଯାଇ ପୂଜା ବସିବ। କାରଣ କୌଣସି ଦେବତାମାନଙ୍କର ମଧ୍ୟ ଯେତେବେଳେ ବିଜେ କରାଯାଏ, ସେତେବେଳରେ ମଧ୍ୟ ଭିତର କାଠ ତଳକୁ ଖସେଇ ଦିଆଯାଏ ଏବଂ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ଯେଉଁମାନେ ଚଳନ୍ତି ପ୍ରତିମା ମାନେ, ବର୍ଷ ସାରା ଅନେକ ନୀତିକାନ୍ତି ରହିଛି। ବିବିଧ ବାର ଅନୁସାରେ, ନକ୍ଷତ୍ର ଅନୁସାରେ, ତିଥି ଅନୁସାରେ, ଯାତ୍ରା ଅନୁସାରେ ପ୍ରଭୁଙ୍କର ବିବିଧ ପ୍ରକାର ଦେବତାମାନେ ଯିଏକି ଆଜ୍ଞାମାଳ ପାଇ ମହାପ୍ରଭୁଙ୍କର ଆସିଥାନ୍ତି। ସେଥିପାଇଁ ରତ୍ନ ସିଂହାସନରୁ ଆଜ୍ଞାମାଳ ପାଇବା ପରେ ଯେଉଁ ଦେବ ବିଗ୍ରହମାନେ ଭିତର କାଠ ଅତିକ୍ରମ କରି ଆସନ୍ତି, ସେତେବେଳେ ଭିତର କାଠ ମଧ୍ୟ ତଳକୁ ଖସେଇ ଦିଆଯାଏ। ଯିଏ ହେଉଛନ୍ତି ପ୍ରାୟତଃ ଦର୍ଶନାର୍ଥୀ, ଯେତେବେଳେ ଦର୍ଶନ କରିବାକୁ ଯାଆନ୍ତି, ସେ ଉପରେ ଥାଏ ଏବଂ ଭିତର କାଠ ପାଖରୁ ଭକ୍ତମାନେ ଦର୍ଶନ କରି, କାରଣ ଆଉ ତ ଏବେ ତା ଆଗକୁ ଆଉ ଦର୍ଶନ ବ୍ୟବସ୍ଥା ନାହିଁ। କାରଣ ସେତେବେଳରେ ପରିମାଣିକ ଦର୍ଶନ ଥିଲା, ମହାପ୍ରଭୁଙ୍କର ସିଂହାସନ ପର୍ଯ୍ୟନ୍ତ ଭକ୍ତମାନେ ଯାଉଥିଲେ, ପୋଖରିଆ ଗର୍ଭଗୃହ ଭିତରେ ସିଂହାସନ ପାଖରେ ଦର୍ଶନ କରି ଆସୁଥିଲେ। ଏବେ ଦୀର୍ଘ ବର୍ଷ ଧରି ସେ ଦର୍ଶନ ବନ୍ଦ ହୋଇଗଲାଣି। କେବଳ ଭିତର କାଠ ପର୍ଯ୍ୟନ୍ତ ଯାହା ଦର୍ଶନ ରହିଛି, ବିଭିନ୍ନ ଧୂପ ପରେ ଭିତର କାଠ ପର୍ଯ୍ୟନ୍ତ ଦର୍ଶନ ମିଳିଥାଏ ଏବଂ ଅନ୍ୟାନ୍ୟ ସମୟରେ ଭକ୍ତମାନେ ବାହାର କାଠ ପାଖରୁ ଦର୍ଶନ କରନ୍ତି। ତେଣୁ ଶ୍ରୀମନ୍ଦିରରେ ସେଇ ଭିତର କାଠ ଗୋଟିଏ ସ୍ୱତନ୍ତ୍ର ଭାବରେ ବିରାଟ କାୟ, ଯାହାକି ସେଠି ହେଉଛନ୍ତି 25 ଫୁଟ ପାଖାପାଖି ପ୍ରାୟତଃ ସେ କାଠଟି ଲମ୍ବ ଏବଂ ଦୁଇ ପାର୍ଶ୍ୱକୁ ଘେରି ହେଉଛନ୍ତି ରହିଥାଏ ଏବଂ ଭକ୍ତମାନେ ଗଲେ ସେଇ ଭିତର କାଠ ପର୍ଯ୍ୟନ୍ତ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରସ୍ଥାନ କରନ୍ତି ମୁକ୍ତି ମଣ୍ଡପକ ସମ୍ମୁଖ ଭାଗ ଦେଇ। ତେଣୁ ବିଶେଷ ଭାବରେ ଶ୍ରୀମନ୍ଦିରର ଏ ଭିତର କାଠ ପ୍ରାୟତଃ ଆପଣମାନେ ଶୁଣିବେ, କ'ଣ ଦର୍ଶନ ଚାଲିଲା? ଭିତର କାଠ ଦର୍ଶନ। ଭିତର କାଠ କହିଲେ ପ୍ରଭୁଙ୍କର ବିଶେଷ ନିଶ୍ଚିତ ଭାବରେ ଭିତର ଦର୍ଶନ। ବହୁତ କମ୍ ସମୟ ମଧ୍ୟ ଇଏ ସବୁ ଦର୍ଶନ ମିଳିଥାଏ, କାରଣ ନିର୍ଦ୍ଦିଷ୍ଟ ସମୟମାନଙ୍କରେ ଭକ୍ତମାନଙ୍କୁ ଭିତର କାଠ ଦର୍ଶନ ସୁଯୋଗ ମିଳେ। ଅନ୍ୟାନ୍ୟ ସମୟମାନଙ୍କରେ ମହାପ୍ରଭୁଙ୍କର ସେଇ ବାହାର କାଠରେ ଦର୍ଶନ କରି ନାଟ ମଣ୍ଡପରୁ ଭକ୍ତମାନେ ପ୍ରସ୍ଥାନ କରନ୍ତି। କିନ୍ତୁ ବିଶେଷ ଭାବରେ କିଛି କିଛି ସମୟମାନଙ୍କରେ ପ୍ରତ୍ୟେକ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏସବୁ ଧୂପ ପରେ ପରେ ପ୍ରାୟତଃ ଭିତର କାଠ ଦର୍ଶନ ମଧ୍ୟ ଭକ୍ତମାନେ କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ସେ ସ୍ଥାନଟିକି ଭିତର କାଠ କୁହାଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ବେଢ଼ା ପରିକ୍ରମା କରି ସୁନ୍ଦର ଭାବରେ ଦୁଃଖ ସୁଖ ଜଣେଇ ଆସିଥାନ୍ତି। ଆଜି ଆମେ ଦେଖୁଛେ ମହାପ୍ରଭୁ ସେଇ ପତିତପାବନଙ୍କର ବେଶ ଶୃଙ୍ଗାର ବି ଚାଲିଛି। ଅନେକ ପ୍ରକାର ଫୁଲମାଳ ଲାଗିଗଲାଣି, ମହାପ୍ରଭୁଙ୍କର ପୁଷ୍ପରେ ଶୃଙ୍ଗାର ହେଉଛନ୍ତି। କାରଣ ମାଲ୍ୟାଦୀନି ସୁଗନ୍ଧିନି ମାଳତ୍ୟାଦିନି ବୈ ପ୍ରଭୁ ମୟି ନିମିତାନି ପୁଷ୍ପାଣି ପୁଷ୍ପାଣି ପ୍ରତିଗୃହ୍ୟତାମ୍। ସେଇ ମାଲ୍ୟାଦୀନି ସୁଗନ୍ଧିନୀ, ସେ ମାଲ୍ୟ ପୁଷ୍ପ, ବିଭିନ୍ନ ପ୍ରକାର ସୁଗନ୍ଧ ପୁଷ୍ପ ମାଙ୍କୁ ମଧ୍ୟ ଲାଗିହେଲାଣି ଏବଂ ସୁନ୍ଦର ଭାବରେ ଦେବୀ ଗୋଟିଏ ଆନନ୍ଦ ସ୍ୱରୂପରେ ମାଙ୍କର ମୁଖମଣ୍ଡଳ ମଧ୍ୟ ଦର୍ଶନ ହେଉଛି। ଆମେ ଭକ୍ତିପୂତ ଭାବରେ ବଟମଙ୍ଗଳାଙ୍କୁ ପ୍ରଣାମ କରିବା, ଭଗବାନ ପତିତ ପାବନଙ୍କୁ ପ୍ରଣାମ କରିବା। ମାଙ୍କର ସେଇ କମନୀୟ ମୁଖମଣ୍ଡଳ, କାରଣ ପ୍ରାତଃ କାଳରେ ଆପଣମାନେ ସେ ପବିତ୍ର ସିଂହଦ୍ୱାର ଗୁମୁଟରୁ ପତିତ ପାବନଙ୍କର ଦର୍ଶନ ସହିତ ଦେବୀ ବାଟମଙ୍ଗଳାଙ୍କର ଦର୍ଶନ ନିଶ୍ଚିତ ଭାବରେ ଆମର ହୃଦୟ କନ୍ଦରକୁ ପବିତ୍ର କରିଥାଏ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଭାବ ବିହ୍ୱଳ ହେଇଥିବେ, ଏଥିରେ ସନ୍ଦେହ ନାହିଁ। ଏତଦ୍ ବ୍ୟତୀତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆମେ ଅନେକ ଯାହାକି ଶ୍ରୀମନ୍ଦିରର ବିବିଧ କଥା ସମ୍ପର୍କରେ ମଧ୍ୟ ଆଲୋଚନା କଲେ। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ପ୍ରକାର ଲୀଳା ଯେହେତୁ କରୁଛନ୍ତି, ତାଙ୍କ ଲୀଳା ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କର ସେଇ ଲୀଳାକୁ ଦର୍ଶନ କରିବା। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏତିକି ତାଙ୍କ ପାଦ ପଦ୍ମରେ ନିବେଦନ କରି ମୋର ବାଣୀକୁ ମୁଁ ବିଶ୍ରାମ ଦେବି।